ଏକ ରାସ୍ତାର ଶିଳାନ୍ୟାସ କରିବା ପାଇଁ ଆଜି ନିମାପଡ଼ା ବିଧାୟକ ନିଜ ଅଞ୍ଚଳରେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହେବା ସହ ନିଜ ଅଙ୍ଗରକ୍ଷୀ ଏବଂ ପୋଲିସ ସହିତ ଗ୍ରାମବାସୀମାନଙ୍କ ଠେଲାପେଲା ହେବା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି ଏବଂ ବିରୋଧ ପରେ ରାସ୍ତା ଶିଳାନ୍ୟାସ ନ କରି ବିଧାୟକ ଫେରି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଗ୍ରାମବାସୀ ଅଭିଯୋଗର ପ୍ରତିକ୍ରିୟା ଉପରେ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଦୀର୍ଘ ଦିନ ହେଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚକରୋଡ଼ା ଗ୍ରାମକୁ ଭଲ ରାସ୍ତା ନଥିଲା, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ, ରୋଗୀ ଏବଂ ଜନସାଧାରଣ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଏପରିକି ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବା, ଗ୍ରାମକୁ ଯାନବାହନ ନ ଯିବା ସହିତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଁର ଲୋକେ। ଏ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପକ୍ଷରୁ ପୂର୍ବରୁ ରାସ୍ତା ଅବରୋଧ କରିବା ସହ ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଓ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଦୁଇଟି ପର୍ଯ୍ୟାୟରେ ମୋଟ 20 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଚାରିଛକ ଗୋପ ରାସ୍ତାଠାରୁ ରାସ୍ତା କାର୍ଯ୍ୟ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତା କାମ ଅଧାରୁ ନ ହୋଇ ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଟ ଶାଳଦା ଗ୍ରାମଠାରୁ କରିବା ପାଇଁ ବିଧାୟକ କହିଥିଲେ।
ଆମର ସମସ୍ୟା ରୋଡ ପାଇଁ। ରୋଡଟା ଆମେ ଧାରଣାରେ ବସିଥିଲୁ। ଧାରଣା ବସିଥିଲୁ, ସେଠୁ କହିଲେ ଯେ ହଁ, ରୋଡ ହବ। ରୋଡ ଅଧା ହେଇକିରି ଫେର ଏପଟୁ ପରଦିନ କଣ ଗୋଟେ ଫାଇନାଲ ହେଇଗଲା, ଫେର ଏପଟୁ ରୋଡ ହବ। ଆମର କିନ୍ତୁ ଯୋଉଠୁ ଅଧା ହେଇଛି ସେଇଠୁ ଆମ ରୋଡ ହବ। ସେଇଠି ହେଲେ ଆମର କିଛି କହିବା। ଆମର ଦାବି ରୋଡ। ସିଏ ନା ଫେରିଗଲେ କରି ଆମେ ଗୋଟେ କରେଇ ଦେଲେ ସିନା କରିବେ ସେମାନେ, ଆମେ ତ ତାଙ୍କୁ କରେଇ ଦବୁନୁ।
ଆମର ଅଭିଯୋଗ ଭାଇନା, 17ରେ ଆସିଥିଲେ, ଜବାବ ଦେଇଥିଲେ ଚୋକଡ଼ା ମୌଜାରେ। କହିଲେ ଚାରି ଛକରେ ମୋ ବେକରେ ଚପଲ ମାଳ ପକେଇକିରି ନିଆଁ ଲଗାଉଥିଲେ। ଚୋକଡ଼ା ଗ୍ରାମବାସୀ ମୋ ବେକରେ ଫୁଲମାଳ ପକେଇଲେ। ଚୋକଡ଼ା ପାଇଁ ସବୁଦିନ ପାଇଁ ରାସ୍ତା ଖଣ୍ଡିକ ମୁଁ ଦେଖିବି, ଏହା କହିଲେ। ଆଡ଼ିରେ ପୁରେଇଲେ, ଓଭରସୁ ବଟେଇଲେ, ଓଭରସୁ ମାପଚୁପ କଲା। ମୁଁ ନିଜେ ରହିଲି 2 ମାସ ଆଇନି, ଫେରେ ଏପଟୁ ଚାରି ମୌଜାରୁ ଆମ ଚୋକଡ଼ାରୁ କଟାଗଲା। ସେ ବାବଦ ଆମେ ରାସ୍ତା ରୋ କଲୁ। ରୋ କରିବା ପରେ କିଛି ବିଡିଓ ଆସିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଲେ, 10 ଲକ୍ଷ ଟଙ୍କା କହିଲେ ଫାଷ୍ଟ ଫେଜ୍ ଦିଆହବ, ଆଉ ଗୋଟେ ଫେଜ୍ 10 ଲକ୍ଷ ଦିଆ, 20 ଲକ୍ଷ ଟଙ୍କା ରାସ୍ତା ଆମ ଚାରିଶହ ଗୋପ PW ରାସ୍ତା ଠାରୁ ସେଇ ପର୍ଯ୍ୟନ୍ତ ରାସ୍ତା ଆସିବ, 4 ବଜେ ଲାଗିବ, ଯେତେ ପଇସା ଖର୍ଚ୍ଚ ହେବ ଗୋଟିଏ ପଟି 20 ଲକ୍ଷ ଟଙ୍କା ସରିବା ପରେ ଆଉ ଯାହା ଆବଶ୍ୟକ ପଡ଼ିବ ବିଧାୟକ କହିଲେ ଆମେ ଦେବୁ। ସେ 10 ଲକ୍ଷ ପରେ ଆଉ ଗୋଟେ 10 ଲକ୍ଷ, 10 ଲକ୍ଷ କାମ ସରିବା ପରେ ଅଧା ଅଛି, ଆଉ ଗୋଟେ 10 ଲକ୍ଷ ଆମେ ଖବର ପାଇଲୁ ସେପଟୁ ହେବା କଥା। ଏ 2 ଦିନ ଭିତରେ କାଗଜପତ୍ର ତାଙ୍କ ପାଖରେ ବିଧାୟକ କ'ଣ ପରସେଣ୍ଟ ଖାଇ କଣ୍ଟ୍ରାକ୍ଟ ଉଠେଇ କରି ବିଧାୟକ ଦେଖିଲେ ଆଉ 4 ମାସ ବର୍ତ୍ତମାନ ମୋର ବରମାଇ ଅଛି, ବର୍ତ୍ତମାନ ଆମେ କେଉଁଠି ଠିକାଦାର କରି କିଛି ସଞ୍ଚୟ କରିବୁ। ଚୋକଡ଼ା ବାଲା ବର୍ତ୍ତମାନ ଭାସି ଯାଆନ୍ତୁ। ଆରେ କହିବ ଗାଁକୁ କାମ ମାଆକୁ ସମ୍ମାନ, ତା ଅର୍ଥ ମାକୁ ନାରୀ ଦର୍ଶନ କରିବ ତମର ଏଇ ଉଦ୍ଦେଶ୍ୟ, ତା ଅର୍ଥ କ'ଣ? ତାହେଲେ ତମେ ଚାହୁଁଛ ବର୍ତ୍ତମାନ ନିମାପଡ଼ା ବ୍ଲକରେ କେଉଁ ଅଞ୍ଚଳରେ ଅଛି ରାସ୍ତା ରୋ କରିବା, ରାସ୍ତା ବାବଦରେ ଚାଲିବା। ତେବେ ବିଧାୟକ ମନ୍ତ୍ରୀ ଚାରିପଟ ମନ୍ତ୍ରୀ ନାଲିବତୀ ନେଇକି ଜଳଉଥିଲ। 11 ନମ୍ବର ଜୁନ୍ ତମର ଯେତେବେଳେ ଫ୍ୟୁଜ୍ ଉଡ଼ିଲା, ସାଙ୍ଗେ ସାଙ୍ଗେ ଜିଲ୍ଲା ପଦ ସାଙ୍ଗେ ସାଙ୍ଗେ ତମ ମନ୍ତ୍ରୀ ପଦ ଗଲା। ସାଙ୍ଗେ ସାଙ୍ଗେ ତମେ ଚାହିଁଲ କେମିତି ଦିଲ୍ଲୀପ ନାୟକ ଚୋକଡ଼ାରେ ଅଛି, କେମିତି ପ୍ରକାର ସେ ଗାଁର ବେଶ ଯୋଗ୍ୟ। ତାହେଲେ ରାଜନୀତି ତମେ ଏକୁଟିଆ କରିବ, ରାଜନୀତି ଆଉ କେହି କରିବେନି। ତା ଅର୍ଥ ଗୋଟେ ମୌଜାକୁ ତମେ କାହିଁକି ଅଣଦେଖା କରୁଛ? ଆମର ଦାବି ଆଜିଠାରୁ ଆମେ ନିଷ୍ପତ୍ତି ନେଲୁ, ରାସ୍ତା ରୋ କରିବୁ, ବ୍ଲକ ଘେରାଉ କରିବୁ, ଥାନା ଦାବି ଘେରାଉ କରିବୁ। ଆମର ଦାବି ପୂରଣ ନ ହେବ ପର୍ଯ୍ୟନ୍ତ ଆମେ ସେ ଉଠିବୁ ନାହିଁ। ରାଜନୀତି ଦୂରଦୃଷ୍ଟି ରଖି କାହିଁକି ଏ ଗାଁରେ ଦିଲ୍ଲୀପ ନାୟକ ରାଜନୀତି କରୁଛି ବୋଲି ତା ଆକ୍ଷେପ କରି ବର୍ତ୍ତମାନ ଚୋକଡ଼ାଟାକୁ ଚାହୁଁଛନ୍ତି ଅବହେଳିତ କରିବା ପାଇଁ। ଚାରିଟା ମୌଜା ନଗାନଗି ହେଲେ ମଧ୍ୟ ଗୋଟେ ମୌଜାଟା କାହିଁକି ସେ ଅବହେଳା କରୁ? ତା ଅର୍ଥ କ'ଣ? ରାଜନୀତି ତମେ ଏକୁଟିଆ କରିବ, ଆଉ କେହି ରାଜନୀତି କରିବେନି? କେତେ ଦିନ ରାଜନୀତି କରିବ ତେବେ? ବିଧାୟକ 15 ବର୍ଷ ଭିତରେ ମାଟି ଟୋକେ କାହିଁ ପଡ଼ିପାରିଲେନି ଚୋକଡ଼ା ମୌଜାରେ? ଆଉ ତ ଅଲଗା ମୌଜାରେ କାମ ହେଲା। ତେବେ କେମିତି ପ୍ରକାର ଚାହୁଁଛ ଯେ କେମିତି ପ୍ରକାର ବେଶୃଙ୍ଖଳା ହଉ, କେମିତି ପ୍ରକାର ଅନର୍ଥ ନାଗୁ? ଅନର୍ଥ କରୁଛି କିଏ? ବିଡିଓ ପାଖରେ ଅଭିଯୋଗ କଲାବେଳେ ବିଡିଓ ଆସିଲେ, ଆସନ୍ତି, ନିଜେ ଦେଖିଲେ ବର୍ତ୍ତମାନ ଜାଗା ଉପରେ ନାଇଁ ପ୍ରକୃତ ଚୋକଡ଼ା ବାଲା ହଇରାଣ ହୁଅନ୍ତି। କାଲି ଥାନା ଆଇଆଇସି ଆଇଥିଲେ, ସେକେଣ୍ଡ ଅଫିସର ଆମ ପୁଷ୍ଟିଆ ବହିଥିଲେ, ଦେଖିଲେ, ତାଙ୍କ ଜିପ୍ ଆସିପାରିଲାନି ଗାଁ ଭିତରକୁ। ଗାଁ ଭିତରୁ ଚଳବିଚଳ କରୁଛି, ସେଇଟା ଆମ ଗାଁ ଭିତରୁ ଘରୁ ବାହାର କରିପାରୁନୁ।
ଏ ନାଳ ବନ୍ଧ ପାଣି ତ ଯିବା ଆସିବା ବଳ, ରାସ୍ତାଘାଟ ନାହିଁ। ଆମେ ବ୍ୟକ୍ତିଗତ ଭାବରେ ଆମେ ରାସ୍ତା କରୁଛୁ, ସେପଟେ କେମିତି ତମେ ରାସ୍ତା ନଥାଇକି ରାସ୍ତା ନ ହେବେ କେମିତି?
ଏ ରାସ୍ତା ନିର୍ମାଣ ବିଧାୟକ ମନ ଇଚ୍ଛାରେ କରୁଛନ୍ତି। ଏପରିକି ଯେଉଁ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲା, ସେହି ସ୍ଥାନରେ ନ କରି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନରେ ଶିଳାନ୍ୟାସ କରିବାକୁ ଆସିଥିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ରାସ୍ତାର ଶିଳାନ୍ୟାସ କରିବାକୁ ଆସିବାର ଖବର ପାଇ ଗ୍ରାମବାସୀ ଶୁଣି ଶିଳାନ୍ୟାସକୁ ବିରୋଧ କରିଥିଲେ। ବିରୋଧ ସମୟରେ ବିଧାୟକଙ୍କ ଅଙ୍ଗରକ୍ଷୀ ଏବଂ ପୋଲିସ ସହିତ ଗ୍ରାମବାସୀମାନଙ୍କ ଠେଲାପେଲା ହୋଇଥିବା ସୂଚନା ମିଳିଛି। ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନ କରି ଫେରିଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିରୋଧ କରାଗଲା ଏଇଥିପାଇଁ ଯେ ବିଧାୟକ ଦୁଇଥର ଆସିକରି ଆମର ଯେଉଁ ମୁଖ୍ୟ ରାସ୍ତା, ଆମର ମାଧବ ବାଲିଆଇ ରାସ୍ତାଠାରୁ ମାନେ ଆମର ଚାରିମୌଜା ରାସ୍ତାକୁ ସଂଯୋଗ ହେଉଥିବା, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜବାବ ଦେଇକରି ଗଲେ ଯେ ଦୁଇଟା ଫେଜ୍ରେ ମୁଁ କାମ କରିବି ବୋଲି। କିନ୍ତୁ କାମ ଫାମ କିଛି ନାହିଁ। ଗୋଟେ ଫେଜ୍ରେ 10 ଲକ୍ଷ ଟଙ୍କାର କାମ କରି ପୁଣି ଏପଟେ ପଲିଟିକ୍ସ ପୁରେଇ, ପଲିଟିକାଲ ପକେଟ ପୁରେଇ, ପୁଣି ଏପଟୁ ଯେଉଁଠି ଝାଡ଼ା ବସନ୍ତି ଯେଉଁ ରାସ୍ତାରେ, ସେଇ ରାସ୍ତାକୁ ନେଇକରି ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ଆମ ରାସ୍ତା ବର୍ତ୍ତମାନ ସୁଦ୍ଧା ବି ଅଧା ରହିଛି। ଆଗକୁ ସେଇ ରାସ୍ତା ପାଇଁ ଆମର ଦାବି ରହିବ। ଆଗାମୀ ଦିନ ପାଇଁ ଯଦି ରାସ୍ତା ନ ହେବ, ଆମେ ପୁଣି ଅନଶନ କରିବୁ, ପୁଣି ଧର୍ମଘଟ କରିବୁ।
ବିଗତ ଦିନରେ ଆମର ବିଧାୟକ ଆମର ଚୋକଡ଼ା ଗ୍ରାମକୁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ଠୁ ଚୋକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା, ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି ଯେଉଁଠୁ ଏଣ୍ଡିଙ୍ଗ ହେଇଥିଲା ସେଇଠୁ ଆରମ୍ଭ ହେବ ଚୋକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ, ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚୋକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରୁଥିଲେ।
ଦେଖିବାକୁ ଗୋଟେ ମିଳିଲା ଯେ ଗୋଟେ ଆକ୍ରୋଶ ଭାବ ରଖି ଆପଣ ବିଧାୟକ ଆସିଲେ, ତାଙ୍କ ପିଅକୁ ମାଡ଼ ମରା ହେଲା, ଏଠି ବହୁତ ଠେଲାପେଲା ହେଲା, ଗଣ୍ଡଗୋଳ ହେଲା। କ'ଣ ତାପରେ ଆପଣଙ୍କ କଥା ଉପରେ?
ନାଇଁ, କିଛି ଗଣ୍ଡଗୋଳ ତ କିଛି ହେଇନି ଆଜ୍ଞା। ସେ ତ ବୁଝାବୁଝିରେ ଯେହେତୁ ଆମର ରାସ୍ତା ସେପଟୁ ମେନ୍ ରୋଡ଼ରୁ ଚୋକଡ଼ା ଗାଁ ପାଇଁ ହେବା କଥା, ଯେ କ'ଣ ପାଇଁ 2 ଦିନ ଭିତରେ ଡିସିସନ୍ ନେଇକିରି ଏପଟେ ଚାରି ମୌଜାଠୁ ଚୋକଡ଼ା ରାସ୍ତା ହେବ, ସେଇଥିପାଇଁ ଚୋକଡ଼ା ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇକିରି ବିରୋଧ କରୁଥିଲେ।
ଆପଣଙ୍କ ତରଫରୁ କ'ଣ ରହିବ?
ନା, ଯେହେତୁ ବାରମ୍ବାର ବିଡ଼ିଓ, ଆମର ଏକ୍ଜିକ୍ୟୁଟିଭ ଅଫିସର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ମଝିରେ ବି ଆସିଥିଲେ, କଲେକ୍ଟର ଅଫିସର ବି ଆସିଥିଲେ, ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଚାରି ଛକ ଗୋପ ରୋଡ଼ ମେନ୍ ରୋଡ଼ଠୁ ଚୋକଡ଼ା ଗ୍ରାମକୁ ରାସ୍ତା କାମ ହେବ 20 ଲକ୍ଷ ଟଙ୍କା। ତେଣୁ ଏବେ 2-4 ଦିନ ଭିତରେ କ'ଣ ଡିସିସନ୍ ନେଲେ ଏପଟେ ଚାରି ମୌଜାଠୁ ଆରମ୍ଭ ହେବ ଚୋକଡ଼ା ଗାଁକୁ ରାସ୍ତାଟା, ସେଥିପାଇଁ ଚୋକଡ଼ା ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇଥିଲେ ଆଉ ବିଧାୟକକୁ ବିରୋଧ କରିଥିଲେ।
ଯେହେତୁ ଆପଣ ଛଣିଜ ପଞ୍ଚାୟତର ସରପଞ୍ଚ, ଆପଣ କ'ଣ ମତାମତ ଦେବେ?
ନା, ଯେହେତୁ ଚୋକଡ଼ା ଗ୍ରାମବାସୀ ମାନେ ଏଠି ହଇରାଣ ହେଉଛନ୍ତି, ଏଠି ତ ଚାରି ମୌଜା ମାନେ ଗ୍ରାମବାସୀ ମାନେ ହଇରାଣ ହେଉନାହାନ୍ତି ନା। ଚୋକଡ଼ା ଗ୍ରାମବାସୀ ମାନେ କେମିତି ସୁରୁଖୁରୁରେ ବଜାର ଘାଟକୁ ଯାଇପାରିବେ, ତାଙ୍କ ଗାଁ ମୁଣ୍ଡରେ କେମିତି ରାସ୍ତା ନାଗିବ, ସେଇଟା ନିହାତି ଆଗ ଦରକାର। ତେଣୁ ଚାରି ମୌଜାଟାକୁ ଗଲେ ଚୋକଡ଼ା ଲୋକ ତ ଏପଟେ ଚାରି ମୌଜା ପଟେ ଯିବେନି ନା। ତେଣୁ ମେନ୍ ଚୋକଡ଼ା ଗ୍ରାମବାସୀଙ୍କ ପାଇଁ ସମସ୍ୟା ହେଇଛି। ତେଣୁ ଚୋକଡ଼ା ଗ୍ରାମବାସୀଙ୍କ ପାଇଁ ସମସ୍ୟା ସମାଧାନ ହେବା ପାଇଁ ବାଟଟା ଦରକାର। ତେଣୁ ମୋର ଏଇଟା ଦାବି ରହିବ ଯେ ଯୋଉଠୁ ଅଧା ହେଇଥିଲା ସେଇଠୁ ଆରମ୍ଭ ହେବା ନିହାତି କରାଯାଉ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।